ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଆଜି ଆମେ କଥା ହେବା କି ବଢ଼ିଲା କୃଷକ ସାଥୀ ଆବଶ୍ୟକୀୟ ଖର୍ଚ୍ଚର ପରିମାଣ ବାର୍ଷିକ 12,000 ଟଙ୍କାକୁ 18,000 ଟଙ୍କା ବୃଦ୍ଧି ହୋଇଛି। ତ ୟା ବିଷୟରେ ଡିଟେଲ୍ସ ଇନଫର୍ମେସନ୍ କ'ଣ ରହିଛି, କେଉଁମାନେ ପାଇବେ ଏଇ ଯୋଜନାରେ, ସବୁ ଡିଟେଲ୍ସ ଆମେ ଜାଣିନେବା ସାଙ୍ଗମାନେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କି ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଘଣ୍ଟିର ଅନ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଆଉ ଡେରି କାହିଁ କରିବା? ଏ କୃଷକ ସାଥୀର ପଇସାଟା କେମିତି ବୃଦ୍ଧି ହେଇଛି 12,000କୁ 18,000, ତା ଡିଟେଲ୍ସ ଆମେ ଜାଣିବା ଏବେ। So let's start. ଆଜି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟ କୃଷକ ସାଥୀମାନଙ୍କର ଆବଶ୍ୟକୀୟ ଖର୍ଚ୍ଚ ପାଇଁ ସହାୟତା ରାଶି ପରିମାଣ ବୃଦ୍ଧି ଘୋଷଣା କରିଦେଇଛନ୍ତି। ସେମାନଙ୍କର ଆବଶ୍ୟକୀୟ ଖର୍ଚ୍ଚ ସହାୟତା ପରିମାଣ ବର୍ଷକୁ ତାଙ୍କୁ 12,000 ଟଙ୍କା ଦିଆହେଉଥିଲା, କିନ୍ତୁ ଏବେ ସେଇଟା ବୃଦ୍ଧି କରାଯାଇକି 18,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତ କୃଷକ ଭାଇମାନଙ୍କ ପାଇଁ ତ ଖୁସି ଖବର କହିଲେ ଚଳେ। ଏହି କୃଷକ ସାଥୀ ଜରିଆରେ, ଯୋଜନା ଜରିଆରେ ଆମ ରାଜ୍ୟର 13,600 କୃଷକ ସାଥୀ ଉପକୃତ ହେବେ। ବହୁତ ଖୁବ୍ ସୁନ୍ଦର ଯୋଜନା। ସୂଚନାଯୋଗ୍ୟ ଯେ କୃଷି ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଆମ ରାଜ୍ୟ ସରକାର 2007-8 ମସିହାରେ ଚାଷୀମାନଙ୍କୁ କୃଷକ ସାଥୀ ଭାବରେ ନିଯୁକ୍ତି ଦେଇଥିଲେ। ହେଲେ କିନ୍ତୁ ପ୍ରତ୍ୟେକ ଗ୍ରାମର ଗ୍ରାମ ପଞ୍ଚାୟତରେ 2 ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି, କିନ୍ତୁ ତାହା ଆମେ ହୁଏତ କେହି ଜାଣିନେ, କିନ୍ତୁ ଆମକୁ ଜାଣିବାକୁ ହିଁ ପଡ଼ିବ ଦର୍ଶକ। କୃଷକ ସାଥୀମାନେ କୃଷିର କାର୍ଯ୍ୟ କରୁଛନ୍ତି। କୃଷକ ସାଥୀମାନେ କୃଷି କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ବିଷୟରେ ଚାଷୀମାନଙ୍କୁ ଅବଗତ କରାଇବା ନିମନ୍ତେ ପ୍ରତ୍ୟେକ ପଞ୍ଚାୟତରେ ବି ଅଛନ୍ତି। ତ ଆପଣମାନେ ବି ମୁଁ ଭାବୁଛି, ଆଶା କରୁଛି ଆପଣମାନେ ଜାଣିନଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆପଣଙ୍କର ଚାଷ କାର୍ଯ୍ୟ ପାଇଁ ଆପଣଙ୍କ ନିକଟସ୍ଥ ପଞ୍ଚାୟତରେ ଥିବା କୃଷି ସାଥୀଠାରୁ ଚାଷ ଉପଯୋଗୀ ଉପକରଣ ହେଉ କି ଚାଷ ଉପଯୋଗୀ ପରାମର୍ଶ ଆପଣ ନେଇପାରିବେ। ତ ଆଉ ଡେରି କାହିଁକି? ଆପଣ ଆପଣଙ୍କର ପଞ୍ଚାୟତରେ ଥିବା କୃଷକ ସାଥୀ ସହିତ ଯୋଗାଯୋଗ କରି ସବୁ ଡିଟେଲ୍ସ ଚାଷ ବିଷୟରେ ଇନଫର୍ମେସନ୍ ନେଇପାରନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।